ସୁବର୍ଣ୍ଣପୁର ଜ଼ିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାଲେପାଲି ଗ୍ରାମରେ ୧୩ତମ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। କୁନି କୁନି କଳାକାରମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଓ ସମବାୟ ସମିତିର ସମ୍ପାଦକ ରାଜୁ ପ୍ରଧାନ, ସମ୍ମାନିତ ଅତିଥି ବିଶିଷ୍ଟ ସମାଜସେବୀ ମେଘନାଦ ପ୍ରଧାନ, ପ୍ରବୀର ସାହୁ ଯୋଗ ଦେଇଥିଲେ।
ଗଜଲକ୍ଷ୍ମୀ ସାଲେପାଲି ଗଜଲକ୍ଷ୍ମୀ ପୂଜାକେ ଆମେ ଆସିଥିଲୁ ଆଉ ସେଠିନେ ବହୁତ ଭଲ ପ୍ରୋଗ୍ରାମ ହଉଥିଲା ଆଉ ସେଥିରେ ଆମର ଡ୍ୟାନ୍ସକେ ଦେଖିକରି ବହୁତ ଲୋକ ଏନ୍ଜୟ କରିଛନ୍ ଆଉ ସେମାନେ ବହୁତ ଖୁସି ହେଇଛନ୍।
ଆଜି ନୃତ୍ୟ ଗଜଲକ୍ଷ୍ମୀ ପୂଜା ସାଲେପାଲିର ନୃତ୍ୟ। ପୁଅ ଝିଅ ସମସ୍ତେ ସମାନ, ପୁଅ ଝିଅ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ।
ସାଲେପାଲିଠାରେ ଦୀର୍ଘ 13 ବର୍ଷ ହେଲା ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଅଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଧରିକରି ମାନେ ସବୁ ବର୍ଷ ଆମେ କରୁ। ଏ ବର୍ଷ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା 10ଟା ପର୍ଯ୍ୟନ୍ତ ଅଛି। ଦର୍ଶକମାନଙ୍କ ସମସ୍ତଙ୍କ ଆଶୀର୍ବାଦ, ସହଯୋଗ, ମାଆଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କ ସହଯୋଗରେ ପୂଜା ହେଇପାରୁଛି।
କୁନି କୁନି କଳାକାରମାନଙ୍କୁ ପୁରସ୍କୃତ କରିଥିଲେ ସମାଜସେବୀ ମେଘନାଦ ପ୍ରଧାନ। ଡୁଙ୍ଗୁରିପାଲିରୁ ଶିଶୁପାଳ ଖମାରୀଙ୍କ ରିପୋର୍ଟ, ସୂଚନା ଟିଭି।